ଜଗମୋହନ ହେ ଜଗମୋହନ, ସରି ସରି ଆସୁଛି ଜୀବନ, ମରଣ ଆଗରୁ ଫେରିବା ଆଗରୁ, ମରଣ ଆଗରୁ ଫେରିବା ଆଗରୁ ଭେଟ ହୁଅନ୍ତା କି କାଳିଆ ଧନ। ସରି ସରି ଆସୁଛି ଜୀବନ, ଜଗମୋହନ ହେ ଜଗମୋହନ, ସରି ସରି ଆସୁଛି ଜୀବନ।
ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଦେବାଶିଷ ତ୍ରିପାଠୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା ଏବଂ ସୁମଧୁର ଗୀତ ବି ଶୁଣିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି, ଠିକଠାକ ସବୁ।
ଯଦି ଦେଖିବା ଆପଣଙ୍କର ଏ ସଙ୍ଗୀତ କ୍ୟାରିୟର କେତେ ବର୍ଷର?
ସଙ୍ଗୀତ କ୍ୟାରିୟର ମୋର 5-6 ବର୍ଷରୁ ପ୍ରାୟ, ଆଉ ଅନୁମାନ। ଆଉ ଛୁଆବେଳୁ ତ ଆମେ ଗୀତ ବୋଲୁ, ରେଡ଼ିଓ ସେତେବେଳେ ଥିଲା।
ପରିବାରରୁ ଆପଣଙ୍କୁ ପ୍ରେରଣା ମିଳିଥିଲା ନା ପରିବାରରୁ ସଙ୍ଗୀତ ପାଇଁ ସେଇ ଉତ୍ସାହ ଆପଣ ପାଇଥିଲେ କି?
ଉତ୍ସାହ ଦେଇଛନ୍ତି ମୋ ବାପା ମା। ମୋର ଜଣେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି କେଉଁଝର ଆନ୍ଦପୁରରେ, ଗୁରୁ ମନୋରଞ୍ଜନ ମହାପାତ୍ର। ବହୁତ ଟ୍ୟାଲେଣ୍ଟେଡ ମାନେ ମ୍ୟୁଜିକ୍ ଡାଇରେକ୍ଟର। ତାଙ୍କ ମାଧ୍ୟମରେ ମୁଁ ବହୁତ ସୁଯୋଗ ପାଇଛି।
କିନ୍ତୁ ଘରୁ ଆପଣ ଶିଖିବାକୁ ପ୍ରେରଣା ପାଇଥିଲେ?
ଆଜ୍ଞା, ଘରୁ ମୋର ଗୁରୁ କିନ୍ତୁ ମନୋରଞ୍ଜନ ମହାପାତ୍ର। ତାଙ୍କ ଥ୍ରୁ ଏ ସରଗମ ଜାଣିବା, ସଙ୍ଗୀତ ବିଷୟରେ ବିଶେଷ କରି ଅଧ୍ୟୟନ କରିବା ତାଙ୍କ ମାଧ୍ୟମରୁ।
ସେଇଠୁ ଆପଣ ଆରମ୍ଭ କଲେ ସଙ୍ଗୀତ ଯାତ୍ରା?
ଆଜ୍ଞା।
ତେବେ ଘରେ କେହି ଗୀତ ଗାଉଥିଲେ ନା ଆପଣ ପ୍ରଥମ ବ୍ୟକ୍ତି?
ନା, ଘରେ ଆମ ଘରେ ବାପା ମା ଗୀତ ବୋଲନ୍ତି, ଆମେ ସବୁ ଭାଇ ଭଉଣୀ ଗୀତ ବୋଲୁ।
ମାନେ ସଙ୍ଗୀତ ପୁରା ପରିବାରରେ ରହିଛି, ସମସ୍ତେ ଗୀତ ଗାଆନ୍ତି?
ଆଜ୍ଞା, ସମସ୍ତେ। ମୋର ଯେତିକି ଭାଇ ଭଉଣୀ ସମସ୍ତେ ଭଲ ଗାଆନ୍ତି, କିନ୍ତୁ କେବଳ ମୁଁ ଟିକେ ବାହାରକୁ ଆସିଲି, ଆଉ ସେମାନେ ସେମିତି ଗୀତ ବୋଲନ୍ତି, ରହିଗଲେ। ଆଉ
କେଉଁ ଏଜ୍ରୁ ଆପଣଙ୍କର ଗୁରୁଙ୍କ ଠାରୁ ଗୀତ ଶିକ୍ଷା କରିବା ଆରମ୍ଭ ହେଲା?
ତାଙ୍କ ମୋର ସପ୍ତମ ଶ୍ରେଣୀ କି ଅଷ୍ଟମ ଶ୍ରେଣୀ ପ୍ରାୟ ହେଇଥିଲା, ସେଇ ପିରିୟଡ଼ରୁ ମୁଁ ଗୋଟେ ଷ୍ଟେଜରେ ଗୀତ ବୋଲୁଥିଲି। ଇନ୍ the mean time ସେ ଶୁଣିଲେ, ଶୁଣିକି ସେ ଷ୍ଟେଜ୍ ପର୍ଯ୍ୟନ୍ତ ଗଲେ, ଯାଇକି କିଏ ବୋଲୁଛି, ଏତେ ଭଲ ବୋଲୁଛି, ତାଙ୍କୁ ଟିକେ ଯାହା ବି ହେଲେ ସେ ଗୁରୁ ସ୍ଥାନୀୟ ଲୋକ, ତାଙ୍କୁ ଟିକେ ଭଲ ଲାଗିଲା। ଭଲ ଲାଗିଲା ପରେ ସେ ଯାଇକି ପଚାରିଲେ, ପଚାରିକି ସିଏ ବି ଆମ ଗାଁର ଚିହ୍ନିଛନ୍ତି। ମୋ ବାପାଙ୍କ ନାଁ କହିଲେ, ବାପା ବ୍ରଜବିହାରୀ ତ୍ରିପାଠୀ, ଏ ତାଙ୍କ ପୁଅ ଗୀତ ବୋଲୁଛି। ସେଇଠୁ ତାକୁ ସିଏ ମୋତେ ଟାଣିନେଲେ ସଦାବେଳେ, ଆଉ ସବୁ ସମୟରେ ମୋତେ ସିଏ ଟାଣିକି ରଖନ୍ତି ଆଉ ତାଙ୍କ ପାଖରେ।
ତ ତାଙ୍କ ସହିତ ଆପଣ ଯାଆନ୍ତି ଗୀତ ଗାଇବା ପାଇଁ ଷ୍ଟେଜରେ ସବୁବେଳେ ତାଙ୍କ ସହିତ ଗାଇଛନ୍ତି?
ବହୁତ ଷ୍ଟେଜରେ ତାଙ୍କ ସହିତ ଯାଇଛି।
ତାଙ୍କ ପାଖରେ କେତେ ବର୍ଷ ଆପଣ ଶିକ୍ଷା ଗ୍ରହଣ କଲେ ସେ?
ତାଙ୍କ ପାଖରେ ମୁଁ ପୁରା 6 ବର୍ଷ ଶିଖିଲି, ବିଶାରଦ ପର୍ଯ୍ୟନ୍ତ। ବିଶାରଦ ପରେ ତାପରେ ମୋର ସେଇ ପିରିୟଡ଼ରେ ବି ତାପରେ ପରେ ଚାକିରି ହେଇଗଲା, ଚାକିରି ଜାଗାକୁ ପଳେଇଲି, କିନ୍ତୁ ସମ୍ପର୍କଟା ଅଛି ଆଉ।
ସାର୍, ଆପଣଙ୍କୁ ଯଦି ଗୋଟେ ପଚାରିବି ପ୍ରଶ୍ନ, ଆପଣ ପୋଲିସରେ ଅଛନ୍ତି, ତା ଭିତରେ ଏତେ ବ୍ୟସ୍ତବହୁଳ ଡ୍ୟୁଟି ଆପଣଙ୍କର ଏବଂ ପୋଲିସ ଚାକିରି, ସଙ୍ଗୀତକୁ ଭଲ ପାଇବା, ଇଏ ଦୁଇଟି ଟିକେ ଅଲଗା ଅଲଗା ଜିନିଷ, ଆପଣ ତାକୁ କେମିତି ଆପଣେଇଲେ?
ତାକୁ ମ୍ୟାନେଜ କରିବାକୁ ହୁଏ। ଯେତେବେଳେ ଲିଜର ଆୱାର ମିଳେ ସେଇ ସମୟରେ ଟିକେ ସଙ୍ଗୀତ ଉପରେ ବେଶୀ ଧ୍ୟାନ ଦିଏ, ଆଉ ଯେତେବେଳେ ଡ୍ୟୁଟି ଚାଲିଥାଏ ଡ୍ୟୁଟି ଉପରେ ଧ୍ୟାନ ଦିଏ, ଯେତେବେଳେ ଯାହା। ଆଉ
ତେବେ ଏ ସମୟରେ ଆପଣଙ୍କୁ ମାନେ ଯେତେବେଳେ କାମରେ ବ୍ୟସ୍ତ ଥାନ୍ତି, ସେ ସମୟରେ ବେଳେବେଳେ ଏମିତି ଲାଗେନି କି ଗୋଟେ ଗୀତ ଗାଇଦେଲେ ଟିକେ ରିଲାକ୍ସ ଲାଗେ ନିଜ ଭିତରେ?
ସେଟା ହୁଏ। ମାନେ ଗୀତ ଗାଇବାଟା ପାଇଁ କୌଣସି ରାସ୍ତାଘାଟ ବି ଗୀତ ବୋଲିପାରିବେ, ଗୁଣୁଗୁଣୁ ହବାଟା ବି ଇଟସେଲ୍ଫ ରିଆଜ। ତେଣୁ କାମ ଚାଲିଥିବ, ତା ଭିତରେ ଗୁଣୁଗୁଣୁ ହେଲେ ବି ସିଏ ବି ଗୋଟେ ପ୍ରକାର ରିଆଜ ମନକୁ।
ସହଯୋଗୀ ମାନେ ସବୁ ଜାଣିଥିବେ ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ସେମାନଙ୍କର ଡିମାଣ୍ଡ ବେଳେ ବେଳେ ଆସେ ଲିଜର ଟାଇମରେ ଯେତେବେଳେ ଆପଣ ବସିଥାନ୍ତି ସମସ୍ତେ?
ଆଜ୍ଞା, ଆସେ। ଆମ ଅଫିସ ସାରା ସମସ୍ତେ ଜାଣିଛନ୍ତି, ତାପରେ ଓଡ଼ିଶାରେ ବି କିଛି ଲୋକ ଜାଣନ୍ତି ମୋତେ ବହୁତ ଭଲ ଭାବରେ। ମୋର ବନ୍ଧୁବାନ୍ଧବ ବି ମୋତେ ପ୍ରେରଣା ଦିଅନ୍ତି। ଏମିତି ସବୁ ଚାଲେ, ଠିକ୍ ସମସ୍ତେ ଜାଣିଛନ୍ତି।
ଆପଣ ଯେତେବେଳେ ସଙ୍ଗୀତ ଶିକ୍ଷା ଗ୍ରହଣ କଲେ, ତା ପରବର୍ତ୍ତୀ ସମୟରେ ମାନେ କେଉଁ ଗୀତ ମାଧ୍ୟମରେ ଶ୍ରୋତାଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କଲେ? କେଉଁ ଗୀତଟି ଆପଣ ଯାହାକୁ ଶ୍ରୋତାଙ୍କୁ ଆପଣଙ୍କୁ ପରିଚୟ କରାଇଲା?
ମୁଁ ବେଶୀ କ'ଣ କି ପ୍ରଥମେ ଆଲବମ୍ରେ ଗୋଟେ ଓଡ଼ିଆ ଆଲବମ୍, ସେଟା ହେଉଛି ଆମର ପ୍ରେମାନନ୍ଦ ମ୍ୟୁଜିକ୍ ତାଙ୍କର ଥିଲା, ତାଙ୍କରି ଗୋଟିଏ ଗୀତରୁ ମୁଁ ବେଶୀ ଲୋକପ୍ରିୟ ହାସଲ କଲି।
କ'ଣ ସେ ଗୀତରେ ଥିଲା?
ଏଇଟା ଗୋଟେ ଆଧୁନିକ ଗୀତ, ମୁଁ ଆଜି ଗୀତ ମନେ ଅଛି।
ଆମକୁ ଟିକେ ଗାଇକି ଶୁଣେଇବେ, ତାପରେ ସେ ଗୀତ ବିଷୟରେ କହିବେ।
ଆଜ୍ଞା। ମୁଁ ଆଜି ଗୀତ ଗାଏ ଯାହା ପାଇଁ, ଯାହା ପାଇଁ, ମୁଁ ଆଜି ଗୀତ ଗାଏ ଯାହା ପାଇଁ, ଯାହା ପାଇଁ, ସିଏ ଆଜି ନାହିଁ ଏଠି ମୋ ଗୀତ ଶୁଣିବା ପାଇଁ। ମୁଁ ଆଜି ଦୋଳି ବାନ୍ଧେ ଯାହା ପାଇଁ, ଯାହା ପାଇଁ, ମୁଁ ଆଜି ଦୋଳି ବାନ୍ଧେ ଯାହା ପାଇଁ, ଯାହା ପାଇଁ, ସିଏ ଆଜି ନାହିଁ ଏଠି ଦୋଳିରେ ଝୁଲିବା ପାଇଁ। ମୁଁ ଆଜି ଗୀତ ଗାଏ ଯାହା ପାଇଁ, ଯାହା ପାଇଁ, ମୁଁ ଆଜି ଗୀତ ଗାଏ ଯାହା ପାଇଁ, ଯାହା ପାଇଁ।
ଏଇ ଗୀତଟି ଆପଣଙ୍କୁ ପରିଚୟ କରାଇଲା?
ଆଜ୍ଞା, ବେଶୀ ମାଇଲେଜ ଦେଇଥିଲା।
ଏ ହେଉଛି ଗୋଟେ ଆଲବମର ଗୀତ?
ଆଜ୍ଞା।
ଆଧୁନିକ ଗୀତ।
ଆଧୁନିକ।
କେମିତି ପାଇଲେ ଏ ଗୀତର ସୁଯୋଗ? କେମିତି ଆପଣଙ୍କୁ ମିଳିଥିଲା? କିଏ ପ୍ରଥମେ ସୁଯୋଗ ଦେଇଥିଲେ?
ମୋର ଜଣେ ବଡ଼ ଭାଇ ଥିଲେ, ତାଙ୍କ ଘର ସେ ଆମ ଘର ସାମ୍ନା ଆନ୍ଦପୁର, କିନ୍ତୁ ସେ କଟକରେ ବହୁତ ଦିନ, ସିଏ କିଶୋର କୁମାର ଗୀତ ବହୁତ ଭଲ ଗାଆନ୍ତି। ସିଏ ଗୋଟେ ଆଲବମ୍ ସେତେବେଳେ କରିଥିଲେ। ମୋତେ ପ୍ରଥମେ କହିଲେ, ଆଉ ମୋ ଡାକ ନାଁ ବୁନୁ, ବୁନୁ ଆଉ ଗୋଟେ ଗୀତରେ ବୋଲ। ମୁଁ କହିଲି, ହଁ ଟୁକୁନା ବୋଲିବି। ଟୁକୁ ମିଶ୍ର ତାଙ୍କ ନାଁ। ସେଠୁ ବୋଲିବି କହିଲି। ସେଠୁ କେଉଁଝରରୁ ମୁଁ ଆସିଲି କଟକ। କଟକରେ ସେ ପ୍ରେମାନନ୍ଦ ମ୍ୟୁଜିକ୍ ତାଙ୍କର ଥିଲା। ଏ ଗୀତରେ ବୋଲି ଗୋଟିଏ ଟେକ୍ରେ ବି ମୋର ହେଇଗଲା।
ଗୋଟିଏ ଟେକ୍ରେ ଆପଣ ରେକର୍ଡିଂ?
ଆଜ୍ଞା, ଗୋଟିଏ।
ଏଇ ଗୀତଟି ଆପଣଙ୍କର ଫାଷ୍ଟ ରେକର୍ଡିଂ ଏକ୍ସପିରିଏନ୍ସ ଥିଲା?
ଆଜ୍ଞା, ରେକର୍ଡିଂ ଏକ୍ସପିରିଏନ୍ସ।
Studio experience.
ଆଜ୍ଞା, କଟକରେ ଗୋଟେ ଟେକ୍ରେ ହେଇଗଲା। ତାପରେ ସେ ମ୍ୟୁଜିକ୍ ଡାଇରେକ୍ଟର ବି ଖୁସି ହେଲେ, ଯାହା ହଉ ଏକାଥରେ ଜଣେ ଫାଷ୍ଟ ଟେକ୍ରେ ଏକାଥରେ କମ୍ପ୍ଲିଟ୍ ହେଲା। ସେ ବି ଖୁସି ହେଲେ, ଭଏସ୍ ବି ବହୁତ ମାନେ ଆପ୍ରିସିଏଟ୍ କଲେ। ଆଉ
ଜଣେ ନ୍ୟୁକମର ଆଉ ନୂଆ ନୂଆ କ୍ୟାରିୟର ଆରମ୍ଭ କରୁଥିବା କଳାକାର ଯେତେବେଳେ ଗୋଟିଏ ଟେକ୍ରେ ଷ୍ଟୁଡିଓରେ ଗୀତକୁ ରେକର୍ଡିଂ କରିବା ସାରି ଦିଅନ୍ତି, ସେତେବେଳେ ଗୋଟେ ଗର୍ବର କଥା ଇଏ। ଆପଣଙ୍କୁ ଯେତେବେଳେ ଲାଗିଥିଲା, ଆପଣଙ୍କୁ ଡର ଲାଗୁଥିଲା କି?
ଡର ଯଦିଓ ଲାଗୁନଥିଲା, ଷ୍ଟେଜ୍ରେ ବୁଲି ବୁଲି ମୋର ଅଭ୍ୟାସ ହେଇଯାଇଥିଲା। ତାପରେ ସିଏ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ବି କହିଲେ, ଯାହା ହଉ କେଉଁଝରରୁ ଆସିକି ଆମେ ତାଙ୍କୁ ଚିହ୍ନିନୁ ଜାଣିନୁ, ଗୋଟେ ଟେକ୍ରେ ଯାହା ହଉ ଟୁକୁ ବଢ଼ିଆ ଭଏସ୍ ଆଣିଛୁ, ଏକାଥରେ କାମ ସରିଲା, ଏମିତି କହୁଥିଲେ।
ଓକେ, କେତେ ବର୍ଷ ତଳେ ଏଇ ଗୀତଟି ଆସିଥିଲା?
ଏ ଗୀତଟା ପ୍ରାୟ 2014, 15, 15, 16 ଏଇ ଭିତରେ ପୁରା।
ତାପରଠୁ ଆପଣଙ୍କର କେମିତି ଚାଲିଲା ଗୀତ? ଭଜନ ଗୁଡ଼ାଏ ଭଜନ ଆପଣ ଗାଇଛନ୍ତି, 25ରୁ 30 ଭଜନ ପାଖାପାଖି।
ଆଜ୍ଞା, ବୋଲଛି। ତାପରେ ମୁଁ ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱର ଆସିଲା ପରେ ଏଠି ବେଶୀ ମୋର କଣ୍ଟିନ୍ୟୁ କଲା ଆଲବମ୍, ଏଇ ଯେଉଁ ଭଜନ ଆଲବମ୍। ତାପରେ ଆଧୁନିକ ଆଉ ଗୋଟେ ଦୁଇଟା ବି ମୋର ଯଦିଓ ମନେ ନାହିଁ, ଲିରିକ୍ସ ମନେ ନାହିଁ, ସେମିତି ଦୁଇ ତିନିଟା ଆଧୁନିକ ଗୀତ, ଭଜନ ତ 20, 25, 30 ଖଣ୍ଡେ ଭଜନ।
ଭଜନ ଗୁଡ଼ାକ ଆପଣଙ୍କର ବହୁତ ଭଲ ହେଇଛି, ମାନେ ସୁନ୍ଦର ସୁନ୍ଦର ଭଜନ ଆପଣଙ୍କ କଣ୍ଠରୁ ଶ୍ରୋତାମାନେ ପାଇଛନ୍ତି ଏବଂ ଯେଉଁ ଗୀତ ଗୁଡ଼ିକ ବହୁତ ପ୍ରସିଦ୍ଧି ଲାଭ କରିଛି ମଧ୍ୟ। ସେ ଗୀତରୁ ଆପଣଙ୍କୁ କେଉଁଟା ବହୁତ ଭଲ ଲାଗେ?
ସେ ଭିତରୁ ଆମର ଏଇ ଯେଉଁ ଆଲୋକ ଦେବ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କ ଡାଇରେକ୍ସନରେ ଗୋଟେ ଗୀତ ମୁଁ ବୋଲିଥିଲି, ଏଟା ବି ଟିଲ୍ ଡେଟ୍ ଚାଲିଛି, ବହୁତ ଭଲ ଭିଉଅର୍ସ ତାର ହେଉଛନ୍ତି, ୟୁଟ୍ୟୁବରେ ବି ଚାଲିଛି। ଆଉ ସେ ଗୀତ ଗୋଟେ ବୋଲିକି ଶୁଣଉଛି ଆପଣଙ୍କୁ। ଗୋଟେ କୃଷ୍ଣଙ୍କ ଉପରେ, ହେ କୃଷ୍ଣ ତୁମେ ନାରାୟଣ ଦୟାମୟ ଦଧିବାମନ, ସେ ଆଲୋକ ଦେବ ଲେଖିଛନ୍ତି ଆଉ ପ୍ରଶାନ୍ତ ପତି ଲିରିସିଷ୍ଟ ପ୍ରଶାନ୍ତ ପତି ସେ ଗୀତ ଲେଖିଛନ୍ତି, ଆଲୋକ ଦେବ ଗାଇଛନ୍ତି ଏ ଗୀତ, ନା ଡାଇରେକ୍ସନ୍ ଦେଇଛନ୍ତି। ଆଉ ହେ କୃଷ୍ଣ ତୁମେ ନାରାୟଣ ଦୟାମୟ ଦଧିବାମନ, ଦୟାମୟ ଦଧିବାମନ, ହେ କୃଷ୍ଣ ତୁମେ ନାରାୟଣ ଦୟାମୟ ଦଧିବାମନ, ଦୟାମୟ ଦଧିବାମନ, ସର୍ବବ୍ୟାପୀ ନିରାକାର ପୁଣି ଦୃଶ୍ୟମାନ, ତୁମ ଇଙ୍ଗିତରେ ଚଳେ 14 ଭୁବନ, ହେ କୃଷ୍ଣ ତୁମେ ନାରାୟଣ ଦୟାମୟ ଦଧିବାମନ, ଦୟାମୟ ଦଧିବାମନ।
ବହୁତ ସୁନ୍ଦର। କେମିତି ମିଳିଥିଲା ଏ ଗୀତ ପାଇଁ ସୁଯୋଗ, କିଏ ଦେଇଥିଲେ?
ସୁଯୋଗ ଆମର ମ୍ୟୁଜିକ୍ ଡାଇରେକ୍ଟର ଆଲୋକ ଦେବ, ସେ ମୋତେ ବହୁତ ଭଲ ପାଆନ୍ତି।
ଆପ୍ରିସିଏଟ୍ ବି କରନ୍ତି। ସିଏ ମୋତେ ଏଇ ବର୍ଷେ ଖଣ୍ଡେ ହେବ ବୋଧେ, ବର୍ଷେ ପୂର୍ବରୁ ମୋତେ ସେ କହିଲେ, "ଦେବାଶିଷ ଭାଇ, ଆଉ ଦୁଇ ତିନିଟା ଖଣ୍ଡେ ଗୀତ ଆପଣ ବୋଲନ୍ତୁ।" ଯାଇଥିଲି, ବୋଲିଥିଲି, ତାପରେ ସୁଟିଂ ବି ହେଇଥିଲା, ଚାଲିଛି।
ଆପଣଙ୍କର ପ୍ରଫେସନ୍ ଆଉ ପ୍ୟାସନ୍ ଦୁଇଟି ଅଲଗା ଅଲଗା ଜିନିଷ। ତା ଭିତରେ ରିଆଜ କରିବା ପାଇଁ ସମୟ ପାଆନ୍ତି ଆପଣ?
ଆଜ୍ଞା, ରିଆଜ ଟିକେ ସକାଳୁ ଘଣ୍ଟେ ଖଣ୍ଡେ ଭଏସ୍ ପ୍ରାକ୍ଟିସ୍ କରେ।
କରନ୍ତି?
ଆଜ୍ଞା।
ତା ପାଇଁ ବି ଆପଣ ସମୟ ଦେଇପାରନ୍ତି?
ଆଜ୍ଞା, ଘଣ୍ଟେ ଖଣ୍ଡେ ସକାଳୁ, ଅଧଘଣ୍ଟେ, 45 ମିନିଟ୍, ଘଣ୍ଟେ, ଯାହା ଫୁର୍ସତ ମିଳିଲା ପ୍ରାକ୍ଟିସ୍ କରେ ଟିକେ। ସରଗମ ପ୍ରାକ୍ଟିସ୍ ତ ଏ ଖାଲି ଯେଉଁ ନା ଏଇଗୁଡ଼ା ତ, ସେଇଟା ପ୍ରାକ୍ଟିସ୍ କରେ। ପ୍ରାକ୍ଟିସ୍ କରିସାରିଲା ପରେ ତାପରେ ଡ୍ୟୁଟି, ଚାକିରି।
ତ ଦିନଟି ଆପଣଙ୍କର କେମିତି କଟେ? ମାନେ ଯେମିତି କହିଲେ, ଟିକେ ତ ଯେମିତି ହେଲେ ପ୍ରାକ୍ଟିସ୍ କରନ୍ତି। ତାପରେ ଆପଣଙ୍କୁ ମାନେ ନିଜର ଶାରୀରିକ ଯତ୍ନ ନେବା ପାଇଁ ପଡ଼େ, ମାନେ
ଟିକେ ମର୍ଣ୍ଣିଂ ୱାକ୍ କରେ ସକାଳୁ, ଏକ୍ସରସାଇଜ ବି କରେ ଟିକେ। ଭଏସ୍ ଏକ୍ସରସାଇଜ କରିସାରିଲା ପରେ ତାପରେ ପାର୍କକୁ ଯାଏ, ଟିକେ ଘଣ୍ଟେ ଘଣ୍ଟେ ଏକ୍ସରସାଇଜ କରେ। 8ଟା 8:30 ହେଇଗଲେ ଗାଧୋଇ ପାଧେଇକି ନିତ୍ୟକର୍ମ ସାରିକି ଅଫିସ୍, ଏମିତି ଆଉ।
ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ସଙ୍ଗୀତକୁ ଏତେ ସୁନ୍ଦର ଭାବରେ ନେଇ ଚାଲିଛନ୍ତି, କାହିଁକିନା ଦୁଇଟି ଅଲଗା ଅଲଗା ଲାଇନ୍ ଆପଣଙ୍କର, ତା ଭିତରେ ସଙ୍ଗୀତକୁ ଏଇଠି ଆଣି ପହଞ୍ଚେଇଛନ୍ତି ଏବଂ ଏବେ ବି ଆପଣ ରିଆଜ କରୁଛନ୍ତି, ତାହା ଗୋଟେ ବହୁତ ବଡ଼ କଥା। ବର୍ତ୍ତମାନର ଯେଉଁ ସଙ୍ଗୀତ ରହିଛି, ଆପଣଙ୍କୁ କେମିତି ଲାଗେ? ଏବଂ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜାଣିଥିବେ କି ବହୁତ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀ ଅଛନ୍ତି। ପୂର୍ବରୁ ମଧ୍ୟ ଆପଣ ଗୀତ ଦେଖିଥିବେ, ସେଇ ପୁରୁଣା ଗୀତ ଏବେ ବି ବହୁତ ନୂଆ ଭଳି ଲାଗୁଛି, ତାକୁ ଏବେର ଯୁବପିଢ଼ି ମାନେ ଶୁଣିବାକୁ ପସନ୍ଦ କରୁଛନ୍ତି, ନୂଆ ଭାବରେ ସେଇଟା ଆସୁଛି। ଆପଣ ବର୍ତ୍ତମାନ ସ୍ଥିତିରେ ସଙ୍ଗୀତକୁ ନେଇ କ'ଣ କହିବେ ଏବେ?
ବର୍ତ୍ତମାନ ଦେଖନ୍ତୁ, ପୂର୍ବରୁ ଯେଉଁ ସିଙ୍ଗର ଥିଲେ ସେମାନେ ସବୁ ସିଜନ୍ଡ ସିଙ୍ଗର। ଆମର ଯେତିକି ସବୁ ନାମୀ ଦାମୀ ସିଙ୍ଗର ଥିଲେ, ସେମାନେ ସବୁ ବର୍ତ୍ତମାନ ବି ଭଲ ସିଙ୍ଗର, ଲୋକ ଶୁଣୁଛନ୍ତି, ଏଙ୍କ ଗୀତ ବି ଶୁଣୁଛନ୍ତି, ତାଙ୍କ ଗୀତ ବି ଶୁଣୁଛନ୍ତି। କିନ୍ତୁ ଆମେ ଯେହେତୁ ଟିକେ ପୂର୍ବ ସମୟର, ଆମକୁ ସେ ଗୀତ ବେଶୀ ଆମେ ଆପ୍ରିସିଏଟ୍ କରୁ। ଆଜିକାଲି ଗୀତ ବି ଆଜିକାଲି ଶ୍ରୋତା ଶୁଣୁଛନ୍ତି ନା, ତେଣୁ ଆମେ ସମସ୍ତଙ୍କୁ ପ୍ରାଧାନ୍ୟତା ଦେବା ଉଚିତ। ସିଏ ବି ଭଲ, ଇଏ ବି ଭଲ, କିନ୍ତୁ ପିଢ଼ି ନେଇକି ଯାହା ଚାଲିଛି, ଆମେ ବି ହାତ ତାଳି ମାରିବା କଥା, କିଛି ଅସୁବିଧା ନାହିଁ।
ଆପଣଙ୍କୁ କାହା ଗୀତ ସବୁଠାରୁ ପ୍ରେରଣା ଦେଇଥିଲା? ଆପଣ କହୁଛନ୍ତି ସେତେବେଳର ଗୀତ ବହୁତ ସୁନ୍ଦର, ଏବେ ବି ଯୁବପିଢ଼ିଙ୍କୁ ପସନ୍ଦ ଆସୁଛି, କାହିଁକିନା ଓଲ୍ଡ is always gold ଭଳିଆ ସେଇ ଗୀତ ହିଁ ରହିଛି, ତାର ମଧୁରତା ଏବେ ବି ସେଇଭଳିଆ ହିଁ ରହିଛି। ଆପଣଙ୍କୁ କାହା ଗୀତ ସବୁଠୁ ବହୁତ ଭଲ ଲାଗେ? କାହା ଗୀତ ଶୁଣିବାକୁ ପସନ୍ଦ କରନ୍ତି ଆପଣ?
ମୁଁ ବେଶୀ ଶୁଣେ ଆମର ପ୍ରଣବ ପଟ୍ଟନାୟକ, ମହମ୍ମଦ ସିକନ୍ଦର ଆଲାମ ଆଉ ଅକ୍ଷୟ ମହାନ୍ତିଙ୍କ ଗୀତ ବି ମୁଁ ବହୁତ ଷ୍ଟେଜରେ ବି ବୋଲେ। ଆଉ ଆମର ରଘୁନାଥ ପାଣିଗ୍ରାହୀ ଗୀତ ଭାରି ପସନ୍ଦ।
ଟିକେ କ୍ଲାସିକାଲ ଟାଇପ୍ର ଗୀତ ବୋଧେ ଆପଣଙ୍କୁ ବହୁତ ପସନ୍ଦ।
ଆଜ୍ଞା।
ଆପଣ ଯେତେବେଳେ ଷ୍ଟେଜରେ ଗାଆନ୍ତି, ସେଠି ଯେଉଁ ଶ୍ରୋତା, ଯେଉଁ ଦର୍ଶକ ଥାଆନ୍ତି, ତାଙ୍କର କିଛି ଅନୁରୋଧ ଥାଏ ଆପଣଙ୍କୁ କି ଏଇ ଟାଇପ୍ର ଗୀତ ଗାଆନ୍ତୁ ବୋଲି, କି ଏମିତି ଗୀତ ଆମକୁ ଶୁଣିବାକୁ ଇଚ୍ଛା ଅଛି?
ହଁ, ଅନୁରୋଧ ହୁଏ। ଅକ୍ଷୟ ମହାନ୍ତିଙ୍କ ଗୀତ ନଦୀର ନାମ ଅଳସ କନ୍ୟା, ସେ ଗୀତ ବୋଲେ। ତାପରେ ସ୍ମୃତି ତୁମେ, ଯେଉଁ ପୁରୁଣା ଗୀତ ଅକ୍ଷୟ ମହାନ୍ତିଙ୍କର ସେଟା। ଆମର ପ୍ରଣବ ପଟ୍ଟନାୟକଙ୍କର ତୁମ ଓଠ ନାଲି ସେତ ଗୋଲାପୀ, ଭାରି ରୋମାଣ୍ଟିକ୍ ଗୀତ, ବହୁତ ଭଲ ଗୀତ, ସେ ବି ଗୀତ ବି।
ଖୋକାହିଙ୍କର ଗୋଟେ ଗୀତ ଆପଣଙ୍କ ଠାରୁ ଆମେ ଶୁଣିବାକୁ ଆଜି ଚାହିଁବୁ, ଆପଣଙ୍କୁ ଭଲ ଲାଗୁଥିବା ଗୀତ।
ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା।
ବହୁତ ସୁନ୍ଦର ଏ ଗୀତଟି, ଯେତେବେଳେ ବି ଶୁଣିଲେ ବହୁତ ଭଲ ଲାଗେ।
ଭଲ ଲାଗେ, ବହୁତ ଭଲ ଲାଗେ।
ମାନେ ସେ ଖୋକାଇଙ୍କ କଥା କୁହନ୍ତୁ, ଆପଣ ଯେମିତି କହିଲେ ପ୍ରଣବ ପଟ୍ଟନାୟକ କଥା, ସିକନ୍ଦର ଆଲମଙ୍କ କଥା, ଏମାନଙ୍କ ଗୀତ ଚିର ସବୁଜ।
ଚିର ସବୁଜ।
ମାନେ ସବୁବେଳେ ସେଇ ମଧୁରତା, ସେଇ ଯେଉଁ ଶୁଣିବାରେ ଯେଉଁ ଶ୍ରୁତି ମଧୁର କଥା କୁହନ୍ତି, ତାର ପ୍ରତ୍ୟେକଟି ଶବ୍ଦରେ ଯାଦୁ ଅଛି। କିନ୍ତୁ ଏବେ ଆଉ ସେମିତି ଗୀତ, ଯଦିଓ ଆପଣ କହୁଛନ୍ତି କି ଆମେ ବି ଶୁଣୁଛୁ, ଏବେର ଗୀତ ଅଛି, କିନ୍ତୁ ସେଇ ମଧୁରତା କୋଉଠି ନା କୋଉଠି ଟିକିଏ କମୁଛି।
ଟିକେ କମୁଛି। ଫିଲିଙ୍ଗସ୍ ଥିଲା ସେତେବେଳେ, ଗୋଟିଏ ଗୀତ ଭାଷା ଯାହା ଚାହୁଁଛି ସେଇ ଅନୁସାରେ ସେମାନେ ଗଳାରେ ଫିଲିଙ୍ଗସ୍ ଦେଉଥିଲେ। ବର୍ତ୍ତମାନ ଯଦି ଦେଉଛନ୍ତି, ଆମେ ସେଟାକୁ ଆଭଏଡ଼ କରିହେବନି।
କିନ୍ତୁ ଶବ୍ଦ ସଂଯୋଜନା ବି ଗୋଟେ ବହୁତ ବଡ଼ ଜିନିଷ। ଆପଣ ଦେଖନ୍ତୁ, ଗୀତର ଲେଖା ଗୁଡ଼ିକ ବହୁତ ସୁନ୍ଦର ହଉଥିଲା।
ଆଜ୍ଞା, ବହୁତ ଉଚ୍ଚ
କିନ୍ତୁ ଏବେ ଓଡ଼ିଆ ସହିତ କିଛି ମିକ୍ସ ବି କରାଯାଉଛି ଏବଂ ତାକୁ ନେଇ ଗୀତ କରାଯାଉଛି।
ହଁ, ସେ ବର୍ତ୍ତମାନ ସେ ଚାଲିଛି ଆଉ।
ମାନେ ଯୁଗ ସହିତ ସମସ୍ତଙ୍କୁ ପରିବର୍ତ୍ତନ ଭିତରେ ଯିବାକୁ ପଡ଼ିବ।
ଆଜ୍ଞା।
ତ ଆପଣ ବର୍ତ୍ତମାନ କାହା ଉପରେ ଫୋକସ୍ କରୁଛନ୍ତି? କେବଳ କ୍ଲାସିକାଲ? ଆପଣଙ୍କ ଭଏସରେ କ୍ଲାସିକାଲ ବହୁତ ଭଲ ଲାଗୁଛି, ସେଥିପାଇଁ ଭଜନ ହଉ ବା କ୍ଲାସିକାଲ ହଉ, ଆପଣ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଯଦି ମଡର୍ଣ୍ଣ ସଙ୍ଗ ଆପଣଙ୍କ ପାଇଁ କିଛି ଆସେ, ଟିକେ ଅଲଗା ଟାଇପ୍ର, ଆପଣ ତାକୁ ଗାଇବା ପାଇଁ ଚେଷ୍ଟା କରିପାରିବେ?
ବୋଲି ହବ, ଗୀତ ବୋଲି ହବ। ଜଣେ ସିଙ୍ଗର ତ ସବୁ ପ୍ରକାର ଗୀତ ବୋଲିବା ପରି, ମାନେ ସିଙ୍ଗିଂ ତାର ଭଏସକୁ ସେମିତି ତିଆରି କରିବା ଉଚିତ। ସବୁ ବୋଲି ହବ, କିନ୍ତୁ ତା ଭିତରେ ସେ ଗୀତ ଆସିଲେ ସେ ଟାଇପ୍ର କ'ଣ ଫିଲିଙ୍ଗସ୍ ଦିଆଯିବ, କ'ଣ ନିଜର ମାନେ ନିଜର ସିଷ୍ଟମରୁ ଚିନ୍ତା କରିକି କେଉଁ ପ୍ରକାର ଦେଲେ ଭଲ ଲାଗିବ।
ଆପଣଙ୍କୁ ଆତ୍ମସନ୍ତୋଷ କାହାଥିରେ ମିଳେ? କେଉଁ ଟାଇପ୍ର ଗୀତରେ, ସଙ୍ଗୀତର କୋଉ ଭଳି ଭେରାଇଟି?
ମୋତେ ଆଜ୍ଞା, ମୋତେ ବେଶୀ ମିଳେ ସ୍ଲୋ ପ୍ୟାଟର୍ନ ଗୀତ। ଆଉ ହେଉଛି ସ୍ଲୋ ପ୍ୟାଟର୍ନ, ଆଇଦର ଆଧୁନିକ ହଉ, ଭଜନ ହଉ, ଯାହା ହଉ, ସ୍ଲୋ ପ୍ୟାଟର୍ନ, ଦୌଡ଼ା ଧାପଡ଼ା ଗୀତ ମୋତେ ଟିକେ ଭଲ ଲାଗେନି। ମୁଁ ନିଜେ ବି ବେଶୀ ଗୁଲାମ ଅଲ୍ଲୀଙ୍କର ଗୀତ ବୋଲେ ଷ୍ଟେଜରେ। ତାପରେ ଯଦିଓ ପ୍ରଣବ ପଟ୍ଟନାୟକଙ୍କର କେତୋଟି ଗୀତ ଅଛି ମୁଁ ବୋଲେ ସ୍ଲୋ ପ୍ୟାଟର୍ନ, ସିଏ ବି ସ୍ଲୋ ପ୍ୟାଟର୍ନ ଗାଆନ୍ତି, ସ୍ଲୋ ପ୍ୟାଟର୍ନ ଗୀତ।
ତ ପ୍ରଣବ ପଟ୍ଟନାୟକଙ୍କର ଗୋଟେ ଗୀତ ଆପଣ କହିଲେ କି ବହୁତ ରୋମାଣ୍ଟିକ ଗୀତ, ଭାରି ସୁନ୍ଦର ଗୀତ ଆପଣ ଏବେ କହୁଥିଲେ, ସେ ଗୀତକୁ ଦିପଦ ଆମକୁ ଶୁଣେଇବେ?
ଆଜ୍ଞା।
କାହିଁକିନା ସେ ଗୀତ ସବୁବେଳେ ଶୁଣିବାକୁ ଇଚ୍ଛା ହୁଏ, ବହୁତ ଭଲ ଗୀତ ପ୍ରଣବ ସାର୍ଙ୍କର। ଏବେ ବି ସେ ଗୀତ ଚିର ସବୁଜ ଭଳିଆ ହିଁ ରହିଛି। ଏବେ ବି ସେ ସେମିତି ଅଛନ୍ତି, ତାଙ୍କ ଭଏସ ବି ସେମିତି ଅଛି।
ଆଜ୍ଞା, ବର୍ତ୍ତମାନ ବି ସେ ସେଭଳି ଗାଉଛନ୍ତି। ଯଦିଓ ବୟସ ହେଇଗଲାଣି, ତଥାପି ବୋଲୁଛନ୍ତି। ତାଙ୍କର ଗୋଟେ ଗୀତ ଥିଲା, ଗୋଟେ ରୋମାଣ୍ଟିକ ଗୀତ, ସେଟା ରେଡ଼ିଓରେ ଦେଉଥିଲା ବେଶୀ। ତୁମ ଓଠ ନାଲି ସେ ତ ଗୋଲାପି ନାଲି, ନାଲି ଯେ ମନର ସିନ୍ଦୁର, ତୁମ ଓଠ ନାଲି ସେ ତ ଗୋଲାପି ନାଲି, ନାଲି ଯେ ମନର ସିନ୍ଦୁର, ତୁମ ଆଶା ନାଲି ନୂଆ ନିଶା ଲାଗେ, ତୁମ ଆଶା ନାଲି ନୂଆ ନିଶା ଲାଗେ, ହେଲେ ବୟସ ତ ଜମା 15, ତୁମ ଓଠ ନାଲି। ଏଟା ପୁରା ମନରେ ନାହିଁ।
ଆଜ୍ଞା, ବହୁତ ସୁନ୍ଦର ଗୀତ। ଯଦି ଆପଣ ଦେଖିବେ, ସେତେବେଳର କ୍ୟାସେଟ୍ ଯୁଗରୁ ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ ଆସି ପହଞ୍ଚିଲାଣି। ସେତେବେଳେ ଗୋଟେ ଗୋଟେ କ୍ୟାସେଟ୍ ଆସୁଥିଲା, ତାର 7ଟି 8ଟି ଗୀତ ରହୁଥିଲା, ଯାହା ଶ୍ରୋତାଙ୍କ ପାଖରେ ପହଞ୍ଚୁଥିଲା। କିନ୍ତୁ ଏବେ ଯେଉଁ ପ୍ରତିଭାବାନ କଣ୍ଠଶିଳ୍ପୀ ରହୁଛନ୍ତି, ସେମାନେ ତାଙ୍କର କଳାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାର ପ୍ଲାଟଫର୍ମ ୟୁଜ୍ କରୁଛନ୍ତି। ତାକୁ ଆପଣ ଏବେ କେମିତି ଦେଖୁଛନ୍ତି?
ସେତେବେଳେ କ'ଣ, ଆମେ ଯେତେବେଳେ ଛୁଆବେଳେ ଜୋରସୋର ଗୀତ ବୋଲୁଥିଲୁ, ସେ ସମୟରେ ଏଇ ସୁବିଧାଟା ଆମକୁ ନଥିଲା। ଯାହା କେବଳ ଗୋଟିଏ କ୍ୟାସେଟ୍ ନହେଲେ ରେଡ଼ିଓ।
କ୍ୟାସେଟ୍।
ଆଉ ଏ ସୁଯୋଗଟା ଆମକୁ ନଥିଲା। ବାଇ ଦି ବାଇ ସୁଯୋଗ ବଢ଼ିଲା। ସୁଯୋଗ ହେଲା ବେଳେ କ'ଣ କି ଆମେ ଏନଗେଜ୍ ରହିଗଲୁ, ଚାକିରି କ୍ଷେତ୍ରରେ ଏନଗେଜ୍ ରହିଗଲୁ, ଆମକୁ ସେତିକି ଆଉ ଫୁର୍ସତ ମିଳିଲାନି। ଭଏସ୍ ସିନା ପ୍ରାକ୍ଟିସ୍ କରିବେ, ଦିନରେ ଘଣ୍ଟା ଦେଢ଼ ଘଣ୍ଟା ଭଏସ୍ ପ୍ରାକ୍ଟିସ୍ କରିବେ, କିନ୍ତୁ ଏ ସୁଯୋଗଟା ତ ଅଧଘଣ୍ଟା ଘଣ୍ଟା ଭିତରେ ସମ୍ଭବ ହେବନି ନା, ସମୟ ବାହାର କରିବାକୁ ପଡ଼ିବ, ସମୟ ହୁଏନି, ଯାହାଫଳରେ ଆମକୁ ସେତିକି ମାନେ ପ୍ଲାଟଫର୍ମଟା ଆମେ ଆଭେଲ୍ କରିପାରିଲୁନି।
ଓକେ, ଆପଣ ଏବେ ବି ଷ୍ଟେଜ୍ ପରଫର୍ମାନ୍ସ କରୁଛନ୍ତି, ଷ୍ଟେଜ୍ରେ ଗାଉଛନ୍ତି?
ଆଜ୍ଞା।
କୋଉ କୋଉ ଷ୍ଟେଜ୍ରେ, ମାନେ କୋଉ ସମୟରେ ଆପଣ ଯାଆନ୍ତି ଗାଇବା ପାଇଁ, ଯେତେବେଳେ କୋଉ ଭଳି କାର୍ଯ୍ୟକ୍ରମ ସେ ହେଇଥାଏ?
କାର୍ଯ୍ୟକ୍ରମ ବିଶେଷ କରି ଦୁର୍ଗା ପୂଜା ପିରିୟଡ଼, ପୂଜା ପର୍ବପର୍ବାଣିରେ।
ତ ସେଠି ଆପଣ କେବଳ ଭଜନ ନା ଆଧୁନିକ ବି ଗାଆନ୍ତି?
ଭଜନ, ଆଧୁନିକ ଭଜନ ଗାଏ, କିନ୍ତୁ ଏଇ ଯେଉଁ ଆମର ଗଜଲ ପ୍ରୋଗ୍ରାମ ଗୁଡ଼ାରେ ମୁଁ ଯାଏ, ସେଠି ଗଜଲ, ଓଡ଼ିଆ ପୁରୁଣା ଓଡ଼ିଆ ସବୁ ଆଧୁନିକ ଗୀତ ଏମିତି ସବୁ ବୋଲିବାକୁ ପଡ଼େ।
ସାର୍, ମୁଁ ଯେତେ ଦୂର ଜାଣିଛି ଆପଣଙ୍କୁ ଗଜଲ ବହୁତ ଭଲ ଲାଗେ ଏବଂ ଆପଣ ଷ୍ଟେଜ୍ରେ ଗଜଲ ଗାଇବା ପାଇଁ ବହୁତ ପସନ୍ଦ କରନ୍ତି। ଯେମିତି ଆପଣ କହିଲେ କି ସ୍ଲୋ ରୋମାଣ୍ଟିକ୍, ଟିକେ ସ୍ଲୋ ପ୍ୟାଟର୍ନ ସଙ୍ଗ ଆପଣଙ୍କୁ ପସନ୍ଦ, ସେମିତି ଗଜଲ ଆପଣଙ୍କୁ ବହୁତ ଭଲ ଲାଗେ। କାହା ଗଜଲ ଆପଣ ଶୁଣନ୍ତି?
ମୁଁ ବେଶୀ ଗୁଲାମ ଅଲ୍ଲୀ, ଜଗଜିତ ସିଂ ଏମାନଙ୍କ ଗଜଲ ବେଶୀ ଶୁଣେ।
ଯେତେବେଳେ ଷ୍ଟେଜ୍ରେ ଆପଣ ଗାଆନ୍ତି, କାହା ଗୀତ ଗାଇବା ପାଇଁ? ଏଇ ଦୁଇ ଜଣଙ୍କର ଗୀତ?
ଆଜ୍ଞା, ଏଇ ଦୁଇ ଜଣଙ୍କର ଗୀତ।
ଆପଣଙ୍କୁ ପସନ୍ଦ ଥିବା ଗୋଟେ, ଆପଣଙ୍କୁ ଭଲ ଲାଗୁଥିବା ଗୋଟେ ଗଜଲ ଆମକୁ ଶୁଣେଇ ପାରିବେ?
ଆଜ୍ଞା। चुपके चुपके रात दिन आंसू बहाना याद है, याद याद है, चुपके चुपके रात दिन आंसू बहाना याद है, हमको अब तक आशिकी का वो जमाना याद है, चुपके चुपके रात दिन आंसू बहाना याद है। हमको अब तक आशिकी का वो जमाना याद है, चुपके चुपके रात दिन आंसू बहाना याद है। ଭଏସ୍ ଟିକେ ଲାଗିଗଲା।
ମାନେ ତଥାପି ଭଏସ୍ର ହରକତ ଏଥିରେ, ଏଇଟା ବହୁତ କଷ୍ଟ ଗୀତ। ମାନେ ତାକୁ ଜଷ୍ଟିଫାଏ କରିବା ବି ବହୁତ କଷ୍ଟ, ଯାହାକୁ ଆପଣ କରିଛନ୍ତି ମଧ୍ୟ। ମାନେ ଯେହେତୁ ଆପଣଙ୍କ ରିଆଜ ଅଛି, ସେଇଥିପାଇଁ ଭଏସ୍ ବହୁତ ଭଲ ଅଛି ଏବଂ ଆପଣ ସୁରକୁ ସେଇଭଳିଆ ନେଇପାରୁଛନ୍ତି, ବହୁତ ବଡ଼ କଥା। ଯେ ବର୍ତ୍ତମାନର ଆପଣଙ୍କ ଲକ୍ଷ୍ୟ କ'ଣ ସଙ୍ଗୀତକୁ ନେଇ?
ସଙ୍ଗୀତକୁ ନେଇକି ଲକ୍ଷ୍ୟ ଆଉ ଟିକେ ଚାଲୁ, ଗୀତ ଫୀତ ଗୁଡ଼ାଏ ବାଜୁ, ଏଇଆ ଉଦ୍ଦେଶ୍ୟ। ଆଉ ବିଶେଷ ସେମିତି କିଛି ଉଦ୍ଦେଶ୍ୟ ନାହିଁ।
କାହିଁକିନା ଆପଣ ପ୍ୟାସନ୍ ଆକୁ ନେଇଛନ୍ତି, କାହିଁକିନା ଆପଣ ପ୍ରଫେସନ୍ ବହୁତ ଅଲଗା, ଆକୁ ଆପଣ ପ୍ୟାସନ୍ ହିସାବରେ ରଖିଛନ୍ତି, ବହୁତ ଭଲ ପାଉଛନ୍ତି ଏବଂ ପରିବାରରୁ ବି ଆପଣଙ୍କୁ ପ୍ରେରଣା ମିଳିଛି। ତ ସେଇ ହିସାବରେ ଆପଣ ସଙ୍ଗୀତକୁ ଯେତିକି ଭଲ ପାଉଛନ୍ତି, ତା ପାଇଁ କିଛି ଇଚ୍ଛା ତ ନିଶ୍ଚୟ ରହିଥିବ କି ଆହୁରି ଏଇ ଟାଇପ୍ର ଗୀତ ମୋତେ ମିଳୁ କି ମୁଁ ଏଇଭଳିଆ ଗୀତ ଗାଇବା ପାଇଁ ଚାହେଁ, ସେମିତି କିଛି ଆପଣଙ୍କର ପସନ୍ଦ ରହିଛି କି?
ଆଜ୍ଞା, ପସନ୍ଦ ରହିଛି ଯେ ଏଇ ମିଡ଼ିୟମ୍ ପ୍ୟାଟର୍ନ, ସ୍ଲୋ ପ୍ୟାଟର୍ନ ଗୀତ ମୋତେ ମାନେ ଚାନ୍ସ ମିଳୁ, ସୁଯୋଗ ମିଳୁ, ଆଉ ମୁଁ ବହୁତ ଭଲ ଭଲ ଭେଟି ବି ଦେବି, ଏଇଆ ମନ ଭିତରେ ଆଶା ଟିକେ ରହିଛି।
ଫିଲ୍ମ ପାଇଁ ଯଦି ଆପଣଙ୍କୁ ମିଳେ ସୁଯୋଗ?
ନିଶ୍ଚିତ ଛାଡ଼ିବା ହାତ ଛଡ଼ା।
ତାହେଲେ ନାଇଁ, ଯଦି ଆପଣ ଫିଲ୍ମ କଥା କହୁଛନ୍ତି, ଫିଲ୍ମରେ ଏଇ ଟାଇପ୍ର ଗୀତ ଟିକେ ବର୍ତ୍ତମାନ ପାଇଁ କମ୍। ସ୍ଲୋ ରୋମାଣ୍ଟିକ୍ର ଇଏ ଯେ ଦେଖିବେ କିଛି କିଛି ଆସୁଛି, କିନ୍ତୁ ଟିକେ ଫାଷ୍ଟ ଟାଇପ୍ର ସଙ୍ଗ ମଧ୍ୟ ଏବେର ସିନେମାରେ ଦେଖିବାକୁ ମିଳେ। ଯଦି ଆପଣଙ୍କୁ ସେମିତି ଗୋଟେ ଗୀତ ମିଳେ?
ହଁ, ବୋଲି ହବ, କିଛି ଅସୁବିଧା ନାହିଁ।
କାହିଁକିନା ଆପଣ ଏକ୍ସପେରିମେଣ୍ଟ କରିବା ପାଇଁ ବି ଚାହିଁବେ ଗଳା ସହିତ।
ଆଜ୍ଞା, ହବ, କିଛି ଅସୁବିଧା ନାହିଁ। ଜଣେ ସିଙ୍ଗର ସବୁ ପ୍ରକାର ଗାଇପାରିବ। ତାପରେ ଭଏସ୍ କ୍ୱାଲିଟି, ଭଏସ୍ ପ୍ୟାଟର୍ନକୁ ନେଇକି ପ୍ରଡ୍ୟୁସର, ଡାଇରେକ୍ଟର ଯାହା ଚାହିଁବେ, ଯେଉଁ କେଉଁ ପ୍ରକାରର ଗୀତ, ସିଚୁଏସନକୁ ନେଇକି ଯେଉଁ ଗୀତ ଆବଶ୍ୟକ, ସେ ପ୍ରକାର ଗୀତ ସେ କଣ୍ଠଶିଳ୍ପୀକି ଦେବେ ଆଉ।
ଓକେ, ଆମେ ମଧ୍ୟ ଚାହିଁବୁ ଆପଣଙ୍କ ମନପସନ୍ଦର ଗୀତ ବହୁତ ମିଳୁ ଏବଂ ଆପଣଙ୍କ ଶ୍ରୋତାକୁ ଭେଟି ଦିଅନ୍ତୁ ବହୁତ ସୁନ୍ଦର ସୁନ୍ଦର ଗୀତ ଏବଂ ଆପଣ ଆପଣଙ୍କ କର୍ତ୍ତବ୍ୟରେ ଆଗକୁ ଚାଲନ୍ତୁ, କାହିଁକିନା ଆପଣଙ୍କର ଗୋଟେ ବହୁତ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ରହିଛି। ତା ଭିତରେ ଆପଣ ସମୟ କାଢ଼ି ସଙ୍ଗୀତକୁ ଦେଉଛନ୍ତି, ତାହା ଗୋଟେ ବହୁତ ବଡ଼ କଥା। ସାର୍, ସମୟ ସରି ଆସିଲାଣି, କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଚାହିଁବୁ, କିନ୍ତୁ ଆପଣଙ୍କ ପସନ୍ଦର ଯେଉଁଟାକି ଲିଜର ଟାଇମ୍ରେ ଯେତେବେଳେ ଆପଣ ବସୁଥିବେ ଆପଣଙ୍କ ମନକୁ ସେ ଗୀତଟି ଆସୁଥିବ, ମାନେ ହୃଦୟରେ ଥିବା ଗୀତଟିଏ ଆମକୁ ପଦଟିଏ ଶୁଣାଇବେ, ଆମେ ସରେଇବା।
ସ୍ମୃତି ତୁମେ ନୀରବ ରାତି, ଅଦେଖା ଚୈତି ଛୁଆ, ସ୍ମୃତି ତୁମେ ପାଉଁଶ ତଳର ନିଆଁ, ସ୍ମୃତି ତୁମେ ନର୍ତ୍ତକୀ ଘେରା ମନ୍ଦିର ମୁଖଶାଳା, ସ୍ମୃତି ତୁମେ ଝାଉଁବନ ଫାଙ୍କେ କରୁଣ ଚନ୍ଦ୍ର କଳା, ସ୍ମୃତି ତୁମେ ଅଦେଖା ନଦୀର ଅନ୍ଧାରେ ଲେଖା ନା, ସ୍ମୃତି ତୁମେ ଅଦେଖା ନଦୀର ଗାଁ।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର। ମାନେ ଏତେ ସୁନ୍ଦର ଭାବରେ ଏ ଗୀତଟି ଗାଇଲେ, ଏ ଗୀତଟି ଯେତେବେଳେ ଶୁଣିଲେ ବି ସେମିତି ବହୁତ ସୁନ୍ଦର ଲାଗେ ଗୀତଟି। ଧନ୍ୟବାଦ, ଆମ ସହିତ ଆଜି କାର୍ଯ୍ୟକ୍ରମରେ ସାମିଲ ହେଲେ, ବହୁତ ସୁନ୍ଦର ଗୀତ ଆମକୁ ଶୁଣିଲେ ଏବଂ ଏତେ ସୁନ୍ଦର କଥା ବି ହେଲେ। ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା, ପୁଣି ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଦେଖା ହେବ। ନମସ୍କାର।
ଓଡ଼ିଶା।